Hello everyone, welcome back to my channel. This is Wise Tathastu. ତ ଫ୍ରେଣ୍ଡସ୍, ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ୟୁଟ୍ୟୁବର ଡିଫଲ୍ଟ ୟୁନିଟ୍ କୁ ସେଟ୍ କରିବେ, ଡିଫଲ୍ଟ ୟୁନିଟ୍ ର କାମ କଣ ଏବଂ ଡିଫଲ୍ଟ ୟୁନିଟ୍ ରେ କଣ ସିଲେକ୍ଟ କରିବେ ଆପଣମାନେ, ତାକୁ ନେଇ ଆଜିର ଭିଡିଓରେ ଡିଟେଲ ଏକ୍ସପ୍ଲେନ କରେଇଛି। ସେଥିପାଇଁ ଆପଣମାନେ ଭିଡିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ସବୁ କିଛି ଜାଣିପାରିବେ। ତେଣୁ ତା ପୂର୍ବରୁ ଆପଣମାନଙ୍କ ପାଇଁ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଏହି ଭିଡିଓଟି ଭଲ ଲାଗେ ତାହେଲେ ପ୍ଲିଜ ଭିଡିଓକୁ ଗୋଟେ ଲାଇକ୍ କରିବେ। ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ମାନଙ୍କ ସହିତ ଭିଡିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ, ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏହିଭଳିଆ ୟୁଟ୍ୟୁବ ରିଲେଟେଡ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଠିକ ଅଛି, ତ ବାସ୍ ଆଉ ଡେରି କରିବାନି, ଆଜିର ଭିଡିଓକୁ ଏଇଠି ଆରମ୍ଭ କରିବା। Let's start. ତ ଫ୍ରେଣ୍ଡ, ସର୍ବପ୍ରଥମେ ଆମେ ଜାଣିବା ୟୁଟ୍ୟୁବ ର ଡିଫଲ୍ଟ ୟୁନିଟ୍ କଣ, ଡିଫଲ୍ଟ ୟୁନିଟ୍ ୟୁଟ୍ୟୁବ ରେ କଣ ପାଇଁ ଅଛି ଏବଂ ଡିଫଲ୍ଟ ୟୁନିଟ୍ ର କାମ କଣ। ଆମ ୟୁଟ୍ୟୁବ ଚ୍ୟାନେଲରେ ଯେତେବେଳେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ଯେତେବେଳେ ହେଇଯିବ, ସେତେବେଳେ ଆମ ଚ୍ୟାନେଲ ମନିଟାଇଜେସନ ପାଇଁ ଆମେ ଆପ୍ଲାଏ କରିଥାଉ। ମନିଟାଇଜେସନ ପାଇଁ ଯେତେବେଳେ ଆମେ ଆପ୍ଲାଏ କରିଥାଉ, ସେତେବେଳେ ମନିଟାଇଜେସନ ପାଇଁ ୟୁଟ୍ୟୁବ ଆପଣଙ୍କ ଭିଡିଓକୁ ଅଣ୍ଡର ରିଭ୍ୟୁରେ ଦେଖେଇବ। ଅଣ୍ଡର ରିଭ୍ୟୁରେ ଦେଖି ସାରିଲା ପରେ ଯଦି ଆପଣଙ୍କ ଭିଡିଓରେ ସବୁ କିଛି ଠିକ ଠାକ ଥିବ, ତାହେଲେ ଆପଣଙ୍କୁ ୟୁଟ୍ୟୁବ ତରଫରୁ ପଇସା ମିଳେ। ସେ ଯୋଉ ପଇସା ମିଳେ, ସେଟା ତ ସିଧାସଳଖ ଆପଣଙ୍କ ଆକାଉଣ୍ଟରୁ ଆସେନି, ସେଟା ଡଲାର ମାଧ୍ୟମରେ ଆସେ। ଡଲାର ମାନେ ଯେହେତୁ ୟୁଟ୍ୟୁବ ହେଉଛି ଆମେରିକା କମ୍ପାନୀ, ତେଣୁ ଆମେରିକା କମ୍ପାନୀ ଆପଣଙ୍କୁ କେମିତି ଟଙ୍କା ଦବ ନା ଡଲାର ମାଧ୍ୟମରେ ଟଙ୍କା ଦବ। ଯେହେତୁ ଆମେରିକା କମ୍ପାନୀରୁ ଡଲାର ଆକାରରେ ପଇସା ଆସେ, ତେଣୁ $1 ସମାନ ଆମ ଇଣ୍ଡିଆ କରେନ୍ସି ରହୁଛି ₹81 ପାଖାପାଖି। ତେଣୁ ଯେତେ ଡଲାର ସେଠି ଆପଣଙ୍କର ଇନକ୍ରିଜ ହେଇଥିବ, ଫାଷ୍ଟ ଆପଣଙ୍କୁ $100 ହେଲେ ଆପଣଙ୍କୁ ଏଠି ପଇସା ମିଳିବ। $100 ଯଦି ଆପଣଙ୍କର ହେଇଯାଉଛି, ତାହେଲେ ଏଠି ଆପଣମାନଙ୍କୁ ଇଣ୍ଡିଆରେ 9000 ପାଖାପାଖି ଟଙ୍କା ମିଳିଯିବ। ବୁଝିପାରିଲେ? ସେଇ ଯୋଉ ଡଲାର ଆକାରରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, ସେଥିପାଇଁ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ୟୁଏସ୍ ଡଲାର ବୋଲି ଗୋଟିଏ ଅପସନ ଅଛି, ତାକୁ ଆପଣମାନେ ସେଟିଂ କରି ରଖିବା ପାଇଁ ପଡିବ। ଦେଲେ ଯାଇ ଆପଣମାନଙ୍କୁ ୟୁଟ୍ୟୁବ ଯେତେବେଳେ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ ହବ, ସେତେବେଳେ ଆପଣଙ୍କ ଆକାଉଣ୍ଟରେ ସିଧାସଳଖ ପଇସା ଜମା ହବ। ବୁଝିପାରିଲେ? ସେଥିପାଇଁ ଆପଣମାନେ ଡିଫଲ୍ଟ ୟୁନିଟ୍ ଅପସନରେ ଆପଣମାନେ ୟୁଏସ୍ ଡଲାରକୁ ଚୁଜ୍ କରିବେ। ତ ମୁଁ ବର୍ତ୍ତମାନ ସ୍କ୍ରିନରେ ଦେଖାଉଛି, ଆପଣମାନେ ଦେଖନ୍ତୁ ୟୁଏସ୍ ଡଲାର କୋଉଠି ଅଛି, କଣ କେମିତି ଆପଣମାନେ କ୍ରୋମ ବ୍ରାଉଜର ୱାଇଟି ଷ୍ଟୁଡିଓ ଓପନ କରିବେ, ମୁଁ ନେକ୍ସଟ ଭିଡିଓରେ କହିଥିଲି। ଯଦି ଭିଡିଓ ଦେଖିନାହାନ୍ତି, ତାହେଲେ ମୁଁ ଏଇ ଭିଡିଓର ଶେଷରେ ଲଗେଇଦେବି, ଆପଣମାନେ ଯାଇ ଦେଖିପାରିବେ। ଠିକ ଅଛି, ତେଣୁ ମୁଁ କ୍ରୋମ ବ୍ରାଉଜରକୁ ବର୍ତ୍ତମାନ କ୍ରୋମ ବ୍ରାଉଜରରେ ୟୁଟ୍ୟୁବ ଷ୍ଟୁଡିଓକୁ ଓପନ କରୁଛି, ଆପଣମାନେ ଧ୍ୟାନ ସହକାରେ ଦେଖନ୍ତୁ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣମାନେ କ୍ରୋମ ବ୍ରାଉଜରରେ ୱାଇଟି ଷ୍ଟୁଡିଓକୁ ଓପନ କରିବେ ଏବଂ ୱାଇଟି ଷ୍ଟୁଡିଓ ଓପନ ହେଇସାରିବା ପରେ ଦେଖନ୍ତୁ, ତଳେ ଗୋଟିଏ ସେଟିଂ ଅପସନ ଅଛି। ଏଇ ସେଟିଂ ଅପସନରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଫାଷ୍ଟ ଅପସନ ଟି ଆସୁଛି ଜେନେରାଲ। ଏଇ ଜେନେରାଲ ଅପସନରେ ଦେଖନ୍ତୁ ଡିଫଲ୍ଟ ୟୁନିଟ୍, ଏଠି ଯୋଉ କରେନ୍ସି ଅଛି, ଏଇ କରେନ୍ସିରେ ଆପଣ ଏଠି ଢେର ସାରା ଅପସନ ଅଛି। ଏଇ କରେନ୍ସିରେ ଆପଣମାନେ ୟୁଏସ୍ ଡଲାର ବୋଲି ଅପସନକୁ ଚୁଜ୍ କରିବେ। ବୁଝିପାରିଲେ? ତାହେଲେ ତ ଆମେ ଖୋଜିବା କୋଉଠି ୟୁଏସ୍ ଡଲାର ଅଛି। ଦେଖନ୍ତୁ, ଏଇଠି ଶେଷରେ ୟୁଏସଡି, ୟୁଏସ୍ ଡଲାର ଲେଖାଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଏଇ ଅପସନକୁ ଆପଣମାନେ ଠିକ କରିକି ରଖିବେ। ଏଇ ଅପସନକୁ ଆପଣମାନେ ଠିକ କରିକି ରଖିଲେ ଆପଣଙ୍କ ଚ୍ୟାନେଲ ଯେତେବେଳେ ମନିଟାଇଜେସନ ହବ, ସିଧାସଳଖ ଆପଣମାନଙ୍କୁ ଆକାଉଣ୍ଟରେ ପଇସା ଜମା ହବ। ବୁଝିପାରିଲେ? ସେଥିପାଇଁ ଆପଣମାନେ ଏଇ ଡିଫଲ୍ଟ ୟୁନିଟରେ ୟୁଏସ୍ ଡଲାର ଅପସନକୁ ଚୁଜ୍ କରିକି ରଖିବେ। ବୁଝିପାରିଲେ? ତ ଆଶା କରୁଛି ଭିଡିଓଟି ଡେଫିନେଟଲି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇଥିବ। ତ ଯଦି ଭିଡିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡିଓକୁ ଗୋଟେ ଲାଇକ୍ କରିବେ। ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ମାନଙ୍କ ସହିତ ଭିଡିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ, ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏହିଭଳିଆ ୟୁଟ୍ୟୁବ ରିଲେଟେଡ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଠିକ ଅଛି, ତ ବାସ୍ ଆଉ ଡେରି କରିବାନି, ଆଜିର ଭିଡିଓକୁ ଏଇଠି ଶେଷ କରିବା। ତ ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡିଓରେ ପୁଣି ଏକ ନୂଆ ଟେକ୍ ସହ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.